ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମକୁ ଆଉ ଜଣେ ଭାଇ ଗୋଟେ କଲ୍ କରିଲେଣି, ଚାଲ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର। କୋଉଠି ରହୁଛ?
ଆଉ ଭାଇ, ଭଲ ଅଛ?
ହୁଁ, ବହୁତ ଭଲ ଅଛି। କୋଉଠି ରହୁଛ?
ସୁରଟରେ।
ସୁରତରେ କ'ଣ କାମ କରୁଛ?
ବବନି।
ତମେ ବି ଯେମିତି ଶୋଇକି ବି ଅଛ, ମୁଁ ବି ସେମିତି ଶୋଇକି ଅଛି। ତମର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଇଯାଉଛି। ଘର କୋଉଠି? ଘର କୋଉଠି?
କୁଶବଲି।
କୁଶପଲ୍ଲୀ, ଠିକ୍ ଅଛି। ତମେ ଫାଷ୍ଟ କିରି ଆମର ମାନେ ପୁରା ଏତେ ଅତି ନିଜର ଲୋକ ପଳେଇ ଆସିଛ ଆମର ଫାଷ୍ଟ କିରି ଲାଇଭ୍ ମାନେ କହନ୍ତି ଇଣ୍ଟରଭ୍ୟୁରେ। ତାହେଲେ କୁଶପଲ୍ଲୀ ଘର। କ'ଣ ମାନେ କ'ଣ ପଢ଼ିଛ, କେଉଁ ଯାଏଁ ପଢ଼ିଛ?
ନବମ। ଏବେ ମେଟ୍ରିକ ଚାଲୁଥିଲା, ଆଉ ପରୀକ୍ଷା ତ ଯାଇନି।
ପରୀକ୍ଷା ଦେବାକୁ ଆସିଥିଲ? ତାହେଲେ ଭିଡ଼ିଓ ସବୁଦିନ ଦେଖୁଛନ୍ତି ମୋର?
ହଁ।
ଯୋଉଟା ହେଉଛି ଖୁସି ଲାଗିଲା। ସୁରତରେ କେଉଁ ଜାଗାରେ ରହୁଛ?
ସୁରତ ଜିଏସସି ସୁଭଦ୍ରା।
ହୁଁ ହୁଁ
ବାବା ଭାଇ ତ ବାବା
ହ୍ୟାଲୋ, ଆଜି କ'ଣ ରୋଷେଇ ହେଇଛି ତମର? କ'ଣ ରୋଷେଇ ହେଇଛି ଆଜି?
ଭାଇ, ଇଆଡେ ଗ୍ୟାସ ନାହିଁ, ଚୁଲିରେ ଆଉ ରୋଷେଇ ଚାଲିଛି।
ଗ୍ୟାସ୍ ନାହିଁ? ସୁରତରେ ବି ଚୁଲିରେ ରୋଷେଇ ହେଉଛି?
ହଁ ଭାଇ, ଟିକେ ରହିଛ।
କାହିଁ, ଦେଖେଇଲ, ଦେଖେଇଲ ଆମକୁ।
ରହିଛ, ଟିକେ ରହିଛ।
ଟିକେ ଯୋଉ ଚୁଲିରେ ରୋଷେଇଟା ହେଉଛି ଆମକୁ ଟିକେ ଦେଖ। ସୁରତରେ ବି ମାନେ ଚୁଲିରେ ରୋଷେଇ ହେଉଛି ବୋଲି ଆମେ ଜାଣିବାକୁ ପଡ଼ିବ ନା। ତାହେଲେ ତଳେ ରୋଷେଇ ହେଉଛି ନା ଉପରେ?
ନା, ରୁମ ଭିତରେ ଆ ଭାଇ।
ରୁମ୍ ଭିତରେ ନେଟୱାର୍କ ହେଉଛି ତ ତମର ସେଇଠି ଠିକ୍?
ହଁ।
ବାସ୍ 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 ବାସ୍। ସୁରତରେ ବି ଆମ ଗାଉଁଳି ମାନେ ଆମ ଗାଁ ଯେମିତି ସେମିତି ସୁରତରେ ବି ସେମିତି ହେଇଗଲା ଏବେ, ନାଇଁ?
ଭାଇ, ଗ୍ୟାସ ସରିଗଲା।
ତାପରେ ଗ୍ୟାସ୍ ନ ମିଳିଲେ ମାନେ ଦେଖ, ଏବେ ଆମ ଗାଉଁଲି ଗାଁ ଯାରେ କାଠ ବାଟ ଅଛି। ଗ୍ୟାସ୍ ନ ମିଳିଲେ ଆମେ କାଠରେ ଆଡ଼ଜଷ୍ଟ କରିଦେଉ।
ଏଇଟା ମସିନ ଫଟକା।
ତାଙ୍କେ ହଇରାଣ ହେବେ। ଏବେ ସୁରତରେ ଚୁଲି ଲାଗୁଛି ହେଲେ ବଡ଼ ହଇରାଣ ଆଗା।
ହଁ।
ତାହେଲେ ଚୁଲିରେ ରୋଷେଇ କରିକି ଖାଉଛନ୍ତି, ନାଇଁ? କ'ଣ ଫ୍ୟାମିଲି ନା କ'ଣ? ଫ୍ୟାମିଲି ଅଛନ୍ତି ନା କ'ଣ ତମର?
ହଁ।
ଯୋଉଟା ବାସ୍ ବାସ୍।
ଦିଦି ହେରା ଅଛନ୍ତି।
ସିଆଡ଼ୁ କାମ କରିକି ଆସି ସାରିଲା ପରେ କେତେ ଘଣ୍ଟା ତମର କାମ?
ଆମର 12 ଘଣ୍ଟା।
12 ଘଣ୍ଟା। କ'ଣ ବବୁନି ଭରି କରୁଛନ୍ତି? ଆଚ୍ଛା, ହଉ, ଠିକ୍।
ମୁଁ ତମ କେତେଥର ଦେଖିବା ପାଇଁ ଚେଷ୍ଟା କରୁଛି, ଗୋବରାରେ ଦେଖିପାରୁନି।
ଦେଖ, ଏତେ ପାଖରେ ଥାଇକି ମାନେ ଆମ ଏରିଆର ପିଲା ହେଇକି ହେଲେ ମୋତେ ଦେଖିପାରୁନ। କ'ଣ ମୁଁ କ'ଣ ଏତେ ଷ୍ଟାର ହେଇଗଲାଣି ନା କ'ଣ? ଏତେ ବଡ଼ ଲୋକ ହେଇଗଲାଣି ନା କ'ଣ ମୋତେ ଦେଖିପାରୁନାହାନ୍ତି? ମୁଁ ଏନି ଟାଇମ୍ 24 ଘଣ୍ଟା ଯେତେବେଳେ ବି ବୁଲିଥାଉଛି।
ଗୋବରାରେ?
ହଁ, ମୁଁ ସବୁବେଳେ ଗୋବରା ଯାଇଥାଉଛି। ସବୁବେଳେ କ'ଣ, ମୋର ଏମିତି ମାନେ ବିଜାର, ଆମ ଗାଁଟା ଟିକେ ମୋତେ ବିଜାର ଲାଗିଲେ ମୁଁ ଗୋବରା ପଳାଉଛି ବୁଲିବା ପାଇଁ।
ହଁ, ମୁଁ ଗୋଟେ ଥର ଦେଖିଥିଲି ତମ ବାଇକରେ, ଆଉ ଗୋଟେ ଥର ଭଞ୍ଜନଗର ଅଛି ସାଙ୍ଗରେ ତମକୁ ଆଉ ଚିହ୍ନି ପାରିଲିନି।
ହଉ, ଠିକ୍ ଅଛି। ହେଲେ ଏବେ 10th ଏକ୍ଜାମଟା ଦେଲ?
ନାଇଁ, ଦେଇନି। ଏବେ ଛାଡି ଦେଇଛି, ଗଲେ ଆଉଥରେ ଏକ୍ଜାମ ଜଏନ ହେଇ ତାପରେ ଯା।
ହୁଁ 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 ତାହେଲେ ତମର କେତେ ଟଙ୍କା କ'ଣ ହେଉଛି? ଚବିଶରେ ପଚାରୁଛି। ମାସକୁ 18,000 ଟଙ୍କା। କେତେଟା ମସିନ୍ ଚଲଉଛ?
18।
କେତେଟା ମସିନ୍ ଚଲଉଛ?
ଦିଟା ବବୁଲ ମସିନ୍ ଅଛି।
ଦିଟା? ନାଇଁ ନାଇଁ ନାଇଁ, ଆରେ ତମେ ଯୋଉ ବବୁନି ଯୋଉ ଭରୁ କରୁଛ ଏବେ ଯେମିତି ମୁଁ ହେଲେ ସୁରତ ଯାଇଥିଲି। ମୁଁ ବି ସୁରତ ଯାଇଛି, ବବୁନି କାମ କରିଛି। ମୋର କେତେ 28ଟା ନା 28ଟା ମସିନ୍ରୁ ମୋର ସବୁ
48, 48।
ହଁ, ମୋର ମୁଁ 18ଟା ମସିନ୍ ଚଲାଉଥିଲି। ମାନେ ମୁଁ ସେତେ ବି ମୋତେ କାମ ଜଣା ନଥିଲା। ମୁଁ ବାସ୍ 3 ମାସ କାମ କରିକି ଆସିଛି, କାମ କରିକି ଆସିଛି। ତମେ କେତେଟା ଚଲାଉଛ ମସିନ୍?
ମୋର ଏବେ 4 ମାସ ହେଲା ଯାଇଛି ଦୀପାବଳି ପରେ।
ତମେ ତମେ କେତେଟା ମସିନ୍ ଚଲାଉଛ?
48ଟା।
ହେ ଭଗବାନ, ସାଙ୍ଗେ ସାଙ୍ଗେ ବବୁନି ସାଙ୍ଗେ ସାଙ୍ଗେ ବବୁନି ସରିଯାଉଥିବ ତ।
2 ତାରିଖରେ ଗାଁକୁ ପଳେଇ।
ବିଚିତ୍ରା ମାଲ ଚାଲିଛି ନା କ'ଣ?
ନା ନା, ଟିକେ ପତଳା ମାଲ ଚାଲିଛି ତ, ଟିକେ ଲେଟରେ ସରୁଛି।
ହଁ, ପତଳା ମାଲ ଚାଲିଲେ ଠିକ୍ ଅଛି। ଆଉ ଯଦି ବିଚିତ୍ରା ମାଲ ଚାଲିତା ନା, ମୁଣ୍ଡ ଖରାପ ହେଇଯାତା।
ଓ ନେଟ୍ ଚାଲିଥିଲା ଭାଇ, ନେଟ୍ ସବୁ ବନ୍ଦ ହେଇଯାଇଛି।
ହୁଁ। ଆଉ ଠିକ୍ ଅଛି, ଏବେ ଗାଁକୁ ଆସିବ ନା ନାହିଁ? ଦଣ୍ଡନାଚ ହେଉଛି ଆମର ଗାଁରେ, ଜାଣିଛ ନା ନାହିଁ?
2 ତାରିଖରେ ଯା।
2 ତାରିଖରେ ଆସିବ?
ହଁ, ଟିକଟ ହେଇଯାଇଛି।
ବାସ୍ ବାସ୍, ପଳେଇ ଆସ, କାହିଁକି ନା ବର୍ଷକୁ ଥରେ ଦଣ୍ଡନାଚ ଆସେ ଗାଁକୁ, ମହାପୁରୁ ଆସିବେ, ଝାଡ଼ି ହେବ, ସବୁ ହେବ, ହେଲା। ଆଉ ଏଇଟା ମୁଁ ଏବେ ଆମର ସ୍କ୍ରିନ୍ ଭିଡ଼ିଓ କରିଛି, ୟୁଟ୍ୟୁବରେ ପଡ଼ିବ। କିଛି ପ୍ରୋବ୍ଲେମ୍? କିଛି ପ୍ରୋବ୍ଲେମ୍?
ନା, ନୋ।
ଚଳିବ? ମାନେ କଥା ହେଇକି କେମିତି ଲାଗିଲା ଆମର ଭିଉର୍ସ ମାନଙ୍କୁ କହିଦିଅ। ଆଉ ଯେଉଁମାନେ ସୁରତର ହଉ କି ଯେଉଁଠି ବି ହେଉଛୁ, ମାନେ ଯେଉଁ ଏରିଆରେ ବି କାମ କରୁଛନ୍ତି, ସେମାନଙ୍କୁ ମୁଁ ଏମିତି ଲାଇଭ୍ ଭିଡ଼ିଓରେ, ମାନେ ଏମିତି ପର୍ସନାଲ୍ ଭିଡ଼ିଓ କଲ୍ କରିବି ଆଉ ତାଙ୍କୁ ଟିକେ ସବୁ କିଛି ପଚାରିବି। କିନ୍ତୁ ତୁମକୁ ଆଉ କିଛି ପଚାରି ପାରିଲିନି, କାହିଁକି ନା ତୁମର ଯେଉଁ ଏରିଆ, ଆମର ବି ସେ ଏରିଆ। ମୁଁ ତ ଜାଣିଛି ନା ସେ ଏରିଆ ବିଷୟରେ ସବୁ, ତ ସେଥିପାଇଁ ବେଶୀ କିଛି ତୁମକୁ ପଚାରି ପାରିଲିନି। ତୁମେ ହେଉଛ ଆମର ୟୁଟ୍ୟୁବରେ ଫାଷ୍ଟ ଫାଷ୍ଟ କରି ତୁମେ ୟୁଟ୍ୟୁବରେ ପଡ଼ିବ। ଆଉ ଦୁଇ ଜଣଙ୍କୁ ଏବେ ବହୁତ ସାରା ପିଲା ମେସେଜ୍ କଲେଣି। ତୁମର ସରିସାରିଲା ପରେ ଆଉ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ନେବି, ତାପରେ ଭିଡ଼ିଓ ଏଡ଼ିଟିଂ ହେବ, ପୋଷ୍ଟ ହେବ। ରେଡ଼ି ତ? ଖୁସି ତ? ଖୁସି ପୁରା? ହଁ, ଯାହା ହଉ। ତମ ହଁ, ବାସ୍ ଶୁଣ, ତମର ମୋତେ କିଛି ନାହିଁ, ବାସ୍ ଦୁଇଟା ଫୋଟୋ ଦରକାର, ଆଉ କିଛି ନାହିଁ। ଓକେ?
ହଁ।
ଦୁଇଟା ଫଟୋ ମୋ ପାଖକୁ ଛାଡ଼ିଦିଅ, ତାପରେ ହେଲା। ଖାଇ ପିଇକି ବିନ୍ଦାସରେ ରୁହ। ଏବେ ଯେତିକି ଦିନ ରହିବା କଥା ରୁହ। 2 ତାରିଖରେ ଆସିବ ଗାଁକୁ, ଆସିଲେ ମିଶିବା। ଓକେ?
ହଁ ଭାଇ।
ରହୁଛି। ତ ଆମ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ କହିଦିଅ ଟିକେ କ'ଣ କେମିତି ଲାଗିଲା କଥା ହେଇକି ଭାଇଙ୍କ ସହିତ।
ହାଇ, ହ୍ୟାଲୋ ଭାଇ, ଭାଇ ସାଙ୍ଗ ଟିକେ ମିଶନ୍ତୁ। ବହୁତ ଭଲ ଲାଗିବ।
ହୁଁ, ନହେଲେ ଭଲ ଲାଗୁନଥିଲା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ହଉ, ରଖୁଛି, ଟାଟା, ଗୁଡ୍ ନାଇଟ୍।
ହଁ ଭାଇ।
ହୁଁ।
ବାଏ।
ତ ଆମ ଏରିଆରେ ହିଁ ଭାଇଟେ କଲ୍ କରିଥିଲେ, ଆଉ ତାଙ୍କୁ ବେଶୀ କିଛି ପଚାରିନି, କାହିଁକି ନା କ'ଣ ତାଙ୍କୁ ପଚାରିବି? ମୁଁ ତ ଆମ ଏରିଆ ବିଷୟରେ ମୁଁ ସବୁ ଜାଣିଛି, ଆଉ ତାଙ୍କୁ କ'ଣ ପଚାରିବି? ସେଥିପାଇଁ ଆଉ ବେଶୀ କିଛି ନ ପଚାରିକି ସେଇଠି ଭିଡ଼ିଓକୁ ବନ୍ଦ, ଷ୍ଟପ୍। ତାପରେ ଏବେ ଆଉ ଜଣେ ଭାଇ କଲ୍ କଲେଣି, ଚାଲନ୍ତୁ ତାଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କେ କଥା ହେଉଛନ୍ତି। ହ୍ୟାଲୋ।
ଭାଇ।
ହୁଁ, ଭଲ ଅଛନ୍ତି ତ?
ହଁ।
କୋଉଠି ରହୁଛ?
ଆମର ଭଞ୍ଜନଗର।
ଭଞ୍ଜନଗର। ଭଞ୍ଜନଗର ରହୁଛ ଏବେ?
ହଁ, ନା, ଏବେ ମୁଁ ଚେନ୍ନାଇରେ ଅଛି।
ଚେନ୍ନାଇରେ। ହଉ, ଆଚ୍ଛା, ତମର ଘର ହେଉଛି ଭଞ୍ଜନଗର?
ହଁ।
ଚେନ୍ନାଇରେ ରହିକି କ'ଣ କାମ କରୁଛ?
ହଁ, ଗୁଡିସେମିତି।
କ'ଣ ଗୁଡ଼ି ସିମେଣ୍ଟ? ହଁ।
ଏ ହଁ, ବିଲ୍ଡିଂ।
ବିଲ୍ଡିଂ କାମ, ହଁ, ଆଚ୍ଛା, ଠିକ୍ ଅଛି। ତାହେଲେ ଦିନକୁ କେତେ ଟଙ୍କା ହେଇଯାଉଛି?
ଦିନକୁ 800।
ହଁ, ବାପରେ, ମିସ୍ତ୍ରୀଠୁ ବଳକା। ହଁ।
ନାଇଁ, ମିସ୍ତ୍ରୀ 1000 ଟଙ୍କା ନାକି କମଉଛନ୍ତି ନା।
ହଁ, ଯାଉ, ଖୁସି ଲାଗିଲା। ଆଉ ବୟସ ତମର କେତେ?
ମୁଁ ଦେଖିଲି ତ ହାଇଟ୍ ଟା ଗୋଟେ ଫଲୋ କରିବାକୁ କହୁଥିଲ।
ହୁଁ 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 ମୁଁ ଗୋଟେ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି ଆମର ଗଞ୍ଜାମ, ମାନେ ଗଞ୍ଜାମ ପିଲାମାନେ ଯେଉଁ ବାହାରେ ରହିକି କାମ କରୁଛନ୍ତି, କେତେ କଷ୍ଟରେ ରହିକି କାମ କରୁଛନ୍ତି କ'ଣ, ମାନେ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ଗୋଟେ ବ୍ଲଗିଂ ଭିଡ଼ିଓ ଗୋଟେ ଖୋଲିଲି, ହେଲା। ତ ସମସ୍ତଙ୍କର ମୁଁ ଇଣ୍ଟରଭ୍ୟୁ ନେବି। ଏବେ ଆପଣ ଯେଉଁ ଯାହା ବି କଥା ହେବ, ରେକର୍ଡ଼ିଂ ହେଉଛି, ଆଉ କ'ଣ ଭିଡ଼ିଓଟା ଆମେ ଅପଲୋଡ଼ କରିବୁ। ତମେ ରାଜି ଅଛ ତ?
ହଁ।
ବହୁତ ଖୁସି ଲାଗିଲା କଥା ହେଇକି।
ମୁଁ ଆହୁରି ମୋ ସାଙ୍ଗମାନଙ୍କୁ କହିଦେବି ଫଲୋ କରିବାକୁ।
ଠିକ୍ ଅଛି, thank you. ଆଉ କ'ଣ ଆଜି କ'ଣ ରୋଷେଇ ହେଉଛି ତମର?
ରୋଷେଇ, ଆଜି ରୋଷେଇ ମୁଁ ଆଜି ଖାଇନି ଭାତ, ମୁଁ ଯାଇଥିଲି ସିଆଡେ।
କ'ଣ ପାଇଁ?
ହୋଟେଲରୁ ଯାଇ ଖାଇ ପଳେଇ।
କ'ଣ ପାଇଁ ଖାଇନ? ତମେ ନ ଖାଇଲେ ମୁଁ ଖାଇନି ଯ।
ମୁଁ ଖାଇକି ଆସିଲି।
ଖାଇସାରିଲଣି? କ'ଣ କ'ଣ ଖାଇଥିଲ?
ମୁଁ ଘରେ ଖାଇନି, ହୋଟେଲରେ ଖାଇଦେଇ ପଳେଇ ଆଇଥିଲି।
ହୋଟେଲରେ ଖାଇକି ପଳେଇଛ। ଆଚ୍ଛା, ହୋଟେଲରେ କ'ଣ କ'ଣ ଖାଇଲ?
ମୁଁ ଚିକେନ ଖାଇଲି ତ, ଫ୍ରାଇଡ ରାଇସ୍ ଜାଣିଛ ପରା?
ହଁ।
ହଁ, ସେଇଟା ଯାଇ ଖାଇକି ଆଇଲି।
ତାହେଲେ ହଁ, ଠିକ୍ ଅଛି। ଗାଁକୁ କେବେ ଆସୁଛ ଭଞ୍ଜନଗର?
ଗାଁକୁ ଯା 4 ମାସ ଗଲେ ଯିବା।
4 ମାସ? ଆଉ ଦଣ୍ଡନାଚଟା ଦେଖିବନି ତମେ?
ଦଣ୍ଡନାଚ ଫିଲ୍ମରେ ଏବେ ଗାଁରେ ଆଇଛି ଏଇଠି।
ଆଚ୍ଛା, ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଖାଲି ଏତିକି ଦୁଃଖର ବିଷୟ, ମାଆକୁ ଆମେ ଦେଖିପାରିବାନି, କାହିଁକିନା ବର୍ଷକୁ ଥରେ ଆସନ୍ତି ଗାଁକୁ। ଆଉ ହଉ, ଠିକ୍ ଅଛି। ତମେ ଯଦି ଏବେ ଯାଇଛ, ଫାଷ୍ଟ ପଇସା ଇନକମ୍ କର, ହେଲା। ଏବେ ତ ଯାଇଛ। ଏବେ କେତେ ଦିନ ହେବ ଯିବାର?
ଏବେ 15-20 ଦିନ ହେଇଯିବ।
ହଉ, ସବୁ 15-20 ଦିନ, ହଁ, ଠିକ୍ ଅଛି। କାମ କର, କିଛି ଅସୁବିଧା ନାହିଁ। ହଁ, ପଇସା ଫାଷ୍ଟ ଇନକମ୍ କରିଦିଅ। ଆଉ ଥରେ ନେକ୍ସଟ ଟାଇମ୍ ଆସିବ, ଠିକ୍ ଠିକ୍ ଏ ଟାଇମ୍ରେ ହିଁ ଆସିବ ଆମ ମାଆଙ୍କୁ ଦର୍ଶନ କରିବା ପାଇଁ, ହେଲା।
ବହୁତ ଖୁସି ଲାଗିଲା। ଶୁଣ।
ଆର ବର୍ଷ ଗାଁରେ ରହିବି।
ଶୁଣ। ବହୁତ ଖୁସି ଲାଗିଲା। ଲୋକମାନେ ଦଣ୍ଡ ନାଚ ଦେଖିବା ପାଇଁ ମାନେ ସୁରତରେ ରହୁଥିବା ନହେଲେ ବାହାରେ ରହିକି ଯେଉଁମାନେ ଯେଉଁଠି କାମ କରୁଛନ୍ତି, ସେମାନେ ଆସିକି ଦଣ୍ଡ ନାଚ ଦେଖିବା ପାଇଁ ଆସନ୍ତି। ଆଉ ତମେ ଗୋଟେ ଆମର ଏମିତି ଗୋଟେ ପିଲା, ମାନେ ଦଣ୍ଡ ନାଚ ନ ଦେଖିକି ଯାଇଛନ୍ତି କାମ କରିବା ପାଇଁ। ବହୁତ ଖୁସି ଲାଗିଲା। ସାଙ୍ଗସାଥି ଛାଡ଼ିବନି। ବାହାରେ ବାହାରେ ଯଦି ଆମେ ରହୁଛନ୍ତି, ସାଙ୍ଗସାଥି ମିଶିକି ରହିଲେ ହିଁ ଖୁସି ଲାଗିବ। କାହିଁକିନା ଆମେ ଗୋଟେ ଫ୍ୟାମିଲି ଛାଡ଼ିକି ଗଲେ, ସେଇଟା ଆମର ଫ୍ୟାମିଲି ହେଉଛି କେବଳ ଆମର ସାଙ୍ଗସାଥି ମାନେ, ସେଇଟା ହିଁ ଆମର ଫ୍ୟାମିଲି।
ହୁଁ ହୁଁ।
କାହିଁକି ନା ବାହାରେ ରହିକି କାମ କରିବାଟା କେତେ କଷ୍ଟ, ସେଇଟା ମୁଁ ବି ଜାଣିଛି। ମୁଁ ବି ବାହାରେ ରହିକି କାମ କରିକି ଆସିଛି, ସୁରତରେ କାମ କରିଛି।
ସୁରତରେ ନାଇଁ?
ହଁ।
ମୁଁ ଏଇଠି ଗୋଟେ
କେତେବେଳେ କେତେବେଳେ କାମକୁ କେତେବେଳେ ଯାଉଛ? କାମକୁ କେତେବେଳେ ଯାଉଛ?
9ଟାକୁ, 9ଟାକୁ।
9ଟା ଯାଇ କେତେବେଳେ ଆସୁଛ? 6ଟାକୁ?
6ଟାକୁ।
ଏବେ କୋଉଠି ଅଛ? ରୁମ୍ରେ ଅଛ ନା ଯୋଉଠି କାମ କରୁଛ ସେଇଟା ହିଁ?
ନାଇଁ, ଯୋଉଠି କାମ କରୁଛି ସେଇଟା ରହୁଛି।
ଟିକେ ପଛ କ୍ୟାମେରା କରିକି ଦେଖେଇବ କି ଆମକୁ?
ହଁ, ଦେଖେଇ ରହିଥାନ୍ତୁ, ଦେଖ, ସେଇଠି ଆମେ ରହୁଛୁ।
ଏଇଟା କେତେ ତାଲା ବିଲ୍ଡିଂଟା?
ବିଲ୍ଡିଂ ଟା ମାନେ ଏମିତି ବନଉଛନ୍ତି ଖାଲି, ଏଟା ଲୋକଙ୍କର
ଓ, ଏବେ ଏଇଟା ଖାଲି ରହିବା ପାଇଁ ପ୍ଲାଷ୍ଟର କରାହେଇଯାଇଛି।
ହଁ।
ଯାହା ହଉ।
ବେଶୀ ନାଇଁ, ତିନି ତାଲା ଟା ଏଇଟା। ଆଉ ଏଇଟା ଗୋଟେ ଅଛି ପାଖରେ ବିଲ୍ଡିଂ ଟା ହାଇଟ୍ ରେ।
ହଁ, ହଉ, ଦେଖିକି କାମ ଫାମ କରୁଥିବ ହେଲା। ସେଫ୍ଟି ସବୁବେଳେ ସେଫ୍ଟିରେ ରହିବ।
ସେଫ୍ଟି ଅଛି।
ହୁଁ, କାମ କଲା ଟାଇମରେ ଟୋପି ତମର ଯୋଉ
ତଳ ରହି କାମ କରୁଛି, ମୁଁ ତଳ ରହି କାମ କରୁଛି।
ହୁଁ, ଯଦି ଉପରେ କ'ଣ କାମ କଲ, ସେଫ୍ଟି ଉପରେ ହିଁ ରହିବ ସବୁବେଳେ।
ହଁ, ମାନେ ବିଲ୍ଡିଂ ଟା ପୁରା ହେଇଗଲାଣି ପୁରା, ଆଉ ଟିକେ ଟିକେ କାମ ଅଛି, ସେଇଟା ହେଇଗଲା।
ଇଟା ଉଠେଇବାକୁ ଅଛି ନା କ'ଣ?
ହଁ, ଲିଫ୍ଟ ଅଛି।
ଲିଫ୍ଟରେ ହିଁ ଉଠେଇଦବ। ହଁ, ବାସ୍ ସେଇଟା।
ହଁ।
ହଉ, ଠିକ୍ ଅଛି। ଆଉ ଆଉଥରେ କେତେବେଳେ ଖାଇବ ନା ଆଉ ଖାଇବନି ସକାଳେ?
ଏବେ ସକାଳେ ଯାଇଥିଲି ହୋଟେଲକୁ, ନେଲା 110 ଟଙ୍କା ଗୋଟେ।
ଶୁଣ, ବାହାରେ ରହୁଛ, ଖିଆ ପିଆ ପୁରା ବିନ୍ଦାସରେ ରୁହ ହେଲା, କିନ୍ତୁ ମାନେ କିଛି ବି ଫାଲତୁ ଖର୍ଚ୍ଚ କରିବନି। ଖିଆ ପିଆ ପୁରା ମାନେ ଦେହକୁ ପୁରା ଯତ୍ନ କରୁଥିବ ହେଲା।
ହଁ।
ହଉ, ଠିକ୍ ଅଛି। ବହୁତ ଖୁସି ଲାଗିଲା ଆମର ଭିଡ଼ିଓକୁ ଆସିକି। ଆଉ କେମିତି କ'ଣ କଥା ହେଇକି କେମିତି କ'ଣ ଲାଗିଲା, ଟିକେ କହିଦିଅ ଆମର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ।
ଭଲ ଲାଗିଲା ବହୁତ।
ଆଉ କ'ଣ କୁହ।
ଫଲୋ କରିଦିଅ। ଭଲ ଲାଗିଲା, ଫାଷ୍ଟ ଟାଇମ କଥା ହଉଛି।
ହୁଁ ହୁଁ
ଭିଡିଓ ଯାଇ ଦେଖିଲି।
ଭିଡ଼ିଓ।
ତାଙ୍କୁ ତମକୁ ଗୋଟେ ଫଟୋ ଉଠେଇଥିଲେ ଭଞ୍ଜନଗର ପାର୍କ, ସେଇଟା ଦେଖିକିରି ଭାବିଲି ମୋର ତ ଟାଇମ ମିଳୁନି ମତେ ବାହା
ହୁଁ ହୁଁ। ବାସ୍, ଏବେ ତ ଟାଇମ୍ ମିଳିଲା ନା, ଏବେ ପୁରା ଡାଇରେକ୍ଟ ଭିଡ଼ିଓ କଲରେ।
ହଁ।
ହଉ, ଠିକ୍ ଅଛି। ମୋତେ ବି ବହୁତ ଖୁସି ଲାଗିଲା। ଯାହା ହଉ। ହଉ, ଗୁଡ୍ ନାଇଟ୍। ଶୋଇପଡ଼ିବ, ରାତିରେ ସକାଳେ ଉଠିଲେ କାମକୁ ଯିବ। ହଉ, ମୁଁ ଏବେ ରଖୁଛି, ଟାଟା।
ହଁ, ଠିକ।
ପୁଣି ଗାଁକୁ ଆସିଲେ ଦେଖାହେବା ହେଲା, ଗାଁକୁ ଆସିଲେ ଦେଖାହେବା।
ହଁ।
ରହୁଛି, ଟାଟା।
ଟାଟା।
ହଁ, ଶୁଣନ୍ତୁ। ତ ଦେଖିପାରୁଥିବେ ଭାଇମାନେ, ଗ୍ୟାସ୍ ପାଇଁ କେତେ ହଇରାଣ ହେଉଛନ୍ତି। ମାନେ ଗାଁରେ ଲୋକମାନେ ଯେଉଁ ଯେମିତି ଚୁଲିରେ ରାନ୍ଧୁଛନ୍ତି, ସେମିତି ସୁରତରେ ବି ଚୁଲିରେ ରାନ୍ଧୁଛନ୍ତି, କାହିଁକିନା ଗ୍ୟାସ୍ ନ ଏତା ହେବା ଯୋଗୁରୁ। ଦେଖିପାରୁଥିବେ ଆପଣମାନେ ତ କହିବେ ଗ୍ୟାସ୍ ମିଳୁଛି କିନ୍ତୁ ଟାଉଟରିଆ କରୁଛୁ। ଆପଣମାନଙ୍କୁ ତ ମୁଁ ଭାଇ ତ ଆମର ପ୍ରୁଫ୍ରେ ଦେଖେଇଲେ ନା, ମାନେ ଗ୍ୟାସ୍ରେ ମାନେ ଚୁଲିରେ ରୋଷେଇ କରୁଛନ୍ତି ସୁରତରେ ଥାଇକି। 12 ଘଣ୍ଟା କାମ କରିକି ଆସିକି ବି ତାଙ୍କେ ଗ୍ୟାସ୍ରେ, ଗ୍ୟାସ୍ରେ କହୁଛି ସରି, ମାନେ ଚୁଲିରେ ରୋଷେଇ କରୁଛନ୍ତି। 12 ଘଣ୍ଟା କାମ କରିକି ଆସିକି ବି କେତେ କଷ୍ଟ। ତାପରେ ଯଦି ଫ୍ୟାମିଲି ଥିବେ କିଛି ଅସୁବିଧା ନାହିଁ, ଯଦି ଫ୍ୟାମିଲି ଯଦି ନଥିବେ ବହୁତ ଅସୁବିଧା, କାହିଁକି ନା କାମ କରି କରି ଆସିବ, ସେଇଟା ଆସିଲା ଟାଇମ୍ରେ ଗ୍ୟାସ୍ରେ ଦୁମୁକିନା ରାନ୍ଧି ଦେଉଥିଲ। ଏବେ ଆଉ ମାନେ ଚୁଲିରେ ରାନ୍ଧିବାକୁ ପଡ଼ିବ, ବିଜାରିଆ ଚୁଲିରେ ହେଲାଠୁ। ତାପରେ ଏବେ ଗରମ ଦିନ ଆସିଗଲା, ବହୁତ ବିଜାରିଆ। ହଉ, ଠିକ୍ ଅଛି। ଏମିତି ଯେଉଁମାନେ ଆମ ଇଣ୍ଟରଭ୍ୟୁକୁ ଆସିବାକୁ ଚାହୁଁଛନ୍ତି, ଆମକୁ ମେସେଜ୍ କର ଆଇଡ଼ିରେ। ମୁଁ ତଳେ ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛି, ବହୁତ ଖୁସି ଲାଗିଲା ଏ ଦୁଇ ଜଣ ଭାଇଙ୍କ ସହିତ କଥା ହେଇକିରି। ଆମ ଏରିଆରେ ହିଁ ଭଞ୍ଜନଗର ଜଣେ, ଆଉ ଗୋଟେ ଆମର ଏଇଠିର ମନ ବିଞ୍ଚଣା ପାଖରେ ଆମର, ମାନେ ଗୋବରା, ଆମର ଗୋବରା ପାଖର ପିଲାଟେ। ବହୁତ ଖୁସି ଲାଗିଲା, ସେମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।